ତମ ମାସ୍କ କୁଆଡ଼େ ଗଲା? ପକେଟରେ ହେଇରେ। ଆଉ ହେଲମେଟ୍ କୁଆଡ଼େ ଗଲା?
ହେଲମେଟ୍ ଆମର ଲୋକାଲ ପିଲାକୁ ଏଇନି ଦରକାର।
ଲୋକାଲ ପିଲା ହେଲେ ହେଲମେଟ୍ ଦରକାର ନାହିଁ। ଆକ୍ସିଡେଣ୍ଟ ହେଲେ କ'ଣ ଲୋକାଲ ପିଲା ପଚାରିକି ଆକ୍ସିଡେଣ୍ଟ ହବ?
ସିଏ ଆକ୍ସିଡେଣ୍ଟ ହେଲା ଗାଡ଼ି।
ହେଲମେଟ୍ ପିନ୍ଧିବ ନା ଆଉ। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। ଏବେ ସେ କୋରାପୁଟ ରାଇଡ୍ ପାଇଁ ପୁରା ଗାଡ଼ିକୁ ରେଡ଼ି କରାହେଉଛି। ସବୁ ଗାଡ଼ି ରେଡ଼ି ହେଇଗଲାଣି, ଖାଲି ଲାଇଟ୍ଟା ଲାଗିଗଲେ କାମ ଶେଷ ହେଇଯିବ। ଆଉ ଗୋଟେ ଜିନିଷ କି ମୋତେ ଟିକେ କୁହ, ମୁଁ ସେ ଯେଉଁ ଭିଡ଼ିଓ ଲାଷ୍ଟ ବାଲା ଭିଡ଼ିଓରେ କମେଣ୍ଟସଟା ପଢ଼ୁଥିଲି କି ଆମର ସେ କୋରାପୁଟରେ ଯେଉଁ ଆମେ ଯିବୁ ଗଲାବେଳେ ବହୁତ ଜଣ କହିଛନ୍ତି ଭାଇ ଆପଣ ଆନ୍ଧ୍ରପ୍ରଦେଶ ଯାଇକି ଯାଆନ୍ତୁ, ସେ ଯେଉଁ ଭାଇଜାଗ ରାଉଟ୍ରେ ନା ରାୟଗଡ଼ା ରାଉଟ୍ରେ, ନହେଲେ ଆପଣ ସେ ଯେଉଁ ସାଲୁର ଆଉ ଯେଉଁ ଆପଣଙ୍କର ସେମିଳିଗୁଡ଼ା ଆଉ ସାଲୁର କହୁଛନ୍ତି ସେପଟ ଘାଟି ରୋଡ଼ଟା ସୁନ୍ଦର, ବାକି ରୋଡ଼ଟା ବହୁତ ଖରାପ। ତ ସତରେ ରୋଡ଼ ବହୁତ ଖରାପ, ମାନେ ଗାଡ଼ି ଯାଇପାରିବନି ୟା ଫିର୍ ଟିକେ ଅଫ୍ ରୋଡ଼ିଂ ଅଛି କରିହେବ? ତ ସେଇଟା ଟିକେ ଆଇଡ଼ିଆ ଦିଅ। ଯଦି କ'ଣ ପାଇଁ କି ଯଦି ସାଲୁର ଘାଟି ସତରେ ଏତେ ସୁନ୍ଦର ହେଇଛି ତାହେଲେ ତମକୁ କରିବା କଥା ସେଇଟାକୁ କଭର। ଭଲ ରୋଡ଼ରେ ଯିବା, ବାକି ଟିକେ ଯଦି ଖରାପ ଥିବ ତାହେଲେ ବି ଚଳେଇ ଦେବା। ସେମାନେ ଟିକେ ସେଇଟା ଆଇଡ଼ିଆ ଦିଅ କି ସେ ଯେଉଁ ସାଲୁର ଘାଟି ରୋଡ଼ଟା ସତରେ ବହୁତ ଖରାପ ଅଛି ନା ଚଳିବ ଓକେ ଟାଇପ୍। ଆରେ ସେ କୋରାପୁଟ ରାଇଡ଼ର ଗୋଟେ ଜିନିଷ ଟିକେ କୁହ କି କୋରାପୁଟରେ ଇଣ୍ଟରନେଟ୍ କେମିତି କ'ଣ? ଇଣ୍ଟରନେଟ୍ ସବୁଆଡ଼େ ଧରେ କି ନାହିଁ? କ'ଣ ଇଣ୍ଟରନେଟ୍ ନ ଧରିଲେ ଭାଇ ବହୁତ ସାରା ଜିନିଷ ଅପଡ଼େଟ୍ କରିହେବନି। ସେଥିପାଇଁ ଇଣ୍ଟରନେଟ୍ କେମିତି କ'ଣ କୋରାପୁଟରେ ଜଲ୍ଦି ଟିକେ କମେଣ୍ଟସରେ ଜଣାଅ। ଯେଉଁ ରେଟ୍ରେ କୋରାପୁଟର ହାଇପ୍ ହେଲାଣି ରୋଡ଼ ଟ୍ରିପ୍ଟା, ମୋତେ ଲାଗୁଛି 4 TBର SSD ନେଇକି ଯିବାକୁ ପଡ଼ିବ ମୋତେ। ଆଣ୍ଡ ଫର୍ the ନର୍ଡସ୍, ମୋର ଯେଉଁ ରୋଡ଼ ଟ୍ରିପ୍ ଗୁଡ଼ାର ୱାର୍କ ଫ୍ଲୋ ଏମିତି ଥାଏ, ମୁଁ କ'ଣ କରେ 2ଟା SSD ନେଇକି ଯାଏ, ଗୋଟେ 2 TB extra, ଆଉ ଗୋଟେ 2 TB ଯେଉଁଟାରେ ମୁଁ ଏଡ଼ିଟ୍ କରେ, ଆଉ ଗୋଟେ ଏକ୍ସଟ୍ରା ଗୋଟେ ୱାୟାରଲେସ୍ ଡ୍ରାଇଭ୍ ଯାଇଥାଏ, ଯାହାଦ୍ୱାରା କି ମାନେ ପ୍ରତି ଡ୍ରୋନ୍ ସେସନ୍ ମୁଁ କ'ଣ କରେ ସେ ୱାୟାରଲେସ୍ ଡ୍ରାଇଭ୍ରେ କ'ଣ କରେ ଯେତେ ଥର ଡ୍ରୋନ୍ ଓହ୍ଲେଇବି ସେତେ ଥର ସେ ୱାୟାରଲେସ୍ ଡ୍ରାଇଭ୍ରେ ବ୍ୟାକଅପ୍ ନେବି। କାରଣ କେତେବେଳେ କ'ଣ ରିସ୍କ ହେବ ଠିକ୍ ନା, ଯଦି ଗୋଟେ ଡ୍ରୋନ୍ ଫୁଟେଜ୍ ମିସ୍ ହେଇଗଲା ମୁଁ ଟୋଟାଲ୍ ସୁଇସାଇଡ଼୍। ସେ ପାଇଁ ସବୁଗୁଡ଼ା ଫୁଟେଜ୍କୁ ପୁରା ମାନେ ସେଫ୍ ରଖିବା ପାଇଁ 2ଟା 2 TB 2 TB ଯାଏ, ଆଉ ଗୋଟେ ୱାୟାରଲେସ୍ ଡ୍ରାଇଭ୍ ଯାଏ। ୱାୟାରଲେସ୍ ଡ୍ରାଇଭ୍ରେ ଡ୍ରୋନ୍ ସବୁ ଯାକ ସେସନ୍ ଏକ୍ସଟ୍ରା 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 କପି ହେଇ ଚାଲେ, ତାପରେ ଯାଇକି ଗୋଟେ 2 TBରେ ଏଡ଼ିଟ୍ ହୁଏ, ଆଉ ଗୋଟେ 2 TBରେ ସେଟାର ଟୋଟାଲ୍ ବ୍ୟାକଅପ୍ ଯାଏ। ତ ଆଟଲିଷ୍ଟ ଘରୁ ପହଞ୍ଚିଲା ବେଳକୁ 2ଟା 2 TBରେ ଫୁଲ୍ ଡେଟାଟା ଫୁଲ୍ ହେଇକି ଥିବା କଥା। ଆଉ ସେ ଲାଷ୍ଟ ହେଲା କୋରାପୁଟ ରୋଡ଼ ଟ୍ରିପ୍ ଭିଡ଼ିଓରେ ବହୁତ ଜଣ ବଢ଼ିଆ ବଢ଼ିଆ ଇମେଲ୍ସ ପଠେଇଛନ୍ତି, ବହୁତ ଜଣ ବହୁତ ସାରା ହେଲ୍ପ କରି ପୁରା ଲମ୍ବା ଲମ୍ବା ଲିଷ୍ଟ ଦେଇଛନ୍ତି, thank you ଭାଇ। ଗୋଟେ ଜିନିଷ ଆଉ ଗୋଟେ କୁହ କି ଯେଉଁ ତୁମେ ଲିଷ୍ଟ ଦେଇଛ ଏତେ ସାରା ୱାଟରଫଲ୍, ଏଇ ଜାଗାକୁ ଭାଇ ଯାଆନ୍ତୁ, ସେଇ ଜାଗାକୁ ଭାଇ ଯାଆନ୍ତୁ, ତ ସେଇ ସବୁ ଜାଗାରେ ଆମେ ଯାଇପାରିବୁ ନା କିଛି କେଉଁଠି ପରମିସନ୍ ଦରକାର? ସେଇ ଗୋଟେ ଜିନିଷ ପାଇଁ ଆମକୁ ଆଗରୁ ଜାଣିବାକୁ ପଡ଼ିବ। ଯଦି ସତରେ ଗୋଟେ ପରମିସନ୍ ଦରକାର ଥିବ ଆମକୁ ଆଗରୁ ପଚାରିବାକୁ ଯିବାକୁ ପଡ଼ିବ, ଆଗରୁ ଇମେଲ୍ ଫିମେଲ୍ ସେଣ୍ଡ କରିବାକୁ ପଡ଼ିବ। ସେଥିପାଇଁ ଯେତେ ସବୁ କୋରାପୁଟ ସବୁ ବେଷ୍ଟ ଜାଗା ଦେଖିବା ଲାୟକ ଜାଗା ଅଛି ସେଠି ସବୁ ମାନେ ଇନଷ୍ଟାଣ୍ଟ ଏଣ୍ଟ୍ରି ନା ଫିର୍ ପରମିସନ୍ କୋଉଠି ଦରକାର? ଆଉ କୋରାପୁଟରେ ଆମର ୱିଣ୍ଟରର କ'ଣ ସିନ୍ ଅଛି? ଜୋର ଥଣ୍ଡା ପଡ଼ିଲାଣି ନା ଏବେ ଗରମ ସିନ୍? ଭୁବନେଶ୍ୱର ତ ଭାଇ ବହୁତ ଜୋର ଗରମ, ତ କୋରାପୁଟରେ ଏବେ କ'ଣ ଯଦି ଥଣ୍ଡା ପଡ଼ୁଥିବ ତାହେଲେ ଆମକୁ ଫେର ୱିଣ୍ଟର କ୍ଲଥ୍ସ ନେଇ ଯିବାକୁ ପଡ଼ିବ। ସେଇଟା ବି ଟିକେ ହେଲ୍ପ କରିଦିଅ, କେମିତି କ'ଣ ସିଜନ୍ ରହିବ ନେକ୍ସଟ 15-20 ଦିନ ଭିତରେ। ଏଇ ଯେଉଁ ହମ୍ପସଟା ଦେଖୁଛ ଆମର ସେ ଉତ୍କଳ ୟୁନିଭର୍ସିଟି ପାଖରେ, ଏଇଠି G4 ଆସିଲା ମାନେ ପୁରା କାନ୍ଦି କାନ୍ଦି ଯାଏ। ଯିଏ ସେଟା ଗଲା ମାନେ ଯେମିତି ଲାଗୁଛି ଥାପଡ଼ ମାରିକି ତାକୁ ଯାଉଛି। ଆଜ୍ଞା ଆଜି ରାଇଡ୍, ଆଜି ରେଷ୍ଟ ଡେ, ସେ ମୁଁ ଆସିଥିଲି ଏଠି ଭିଡ଼ିଓଟା ବନେଇବାକୁ ଆସିଥିଲି। ଆଉ Thank you, thank you.
ମୁଁ ତମ ଭିଡ଼ିଓ ସବୁବେଳେ ଦେଖେ। ଭାଇ ଗୋଟେ ସେଲ୍ଫି।
ଆଜ୍ଞା ଆଜ୍ଞା, ଦେଖିଲ ଭଲ ହେଇଛି ନା ଖରାପ? ଖରାପ। ତା ସାଇଜ୍ ଯେତିକି ଗାଡ଼ିର ସାଇଜ୍ ତାଠୁ ବେଶୀ ବଡ଼। ହଁ, ଡିକିରେ ସେ ପୁରା ପ୍ୟାକିଂ ହେଇକି ପଳେଇବ।
ସେ ମାନେ ପଡୁଛି ଭାଇ ଏଇଟା।
ଆଜ୍ଞା କେତେ ହବା କଥା?
5 6 ନା ଅଧିକା?
2 ଲକ୍ଷ। ଆଉ
2 ଲକ୍ଷ। ଏଟା କେତେ ପଡୁଛି?
2 ଲକ୍ଷ ନା ନା ସେତିକି।
ନା ମୁଁ ବେଶୀ।
ଆଉ କେତେ ହବ? ଆଉ କେତେ ହବ?
ହଁ, 7 ଲକ୍ଷ। ଏଇ ମାଜା ପଡୁଛି 7 ଲକ୍ଷ।
ନା, ଏଇଟା ଟିକେ କମରେ ମିଳୁଛି। ପର୍ସ ଗୋଟେ ରଖାହେଇଛି ନା, ଆଉ ସିକ୍ରେଟ୍ ପର୍ସ ଗୋଟେ। ଆଉ ଆଜି ଫାର୍ଷ୍ଟ ଟାଇମ୍ GSରେ ପୁରା ତେଲ ଟାଙ୍କି ଫୁଲ୍ କରିଦେବି, ପୁରା ମାନେ ବେକ ଯାଏଁ ପୁରା ଫୁଲ୍ ତେଲ କରିଦେବି। ଦେଖିବା କେତେ ଓଜନ ଲାଗୁଛି ଗାଡ଼ିଟା ଫୁଲ୍ ତେଲ କରିଦେଲେ। 30 ଲିଟର ମାନେ ଏବେ ଯିବା କଥା, ଥରେ ଯଦି ଏବେ 30 ଲିଟର ଭରିଲି ମାନେ ସିଧା ଏକାଥରେ ବୋଧେ ଆଉ ଥରେ 450 କିଲୋମିଟର ପରେ ଯାଇକି ପକେଇବାକୁ ପଡ଼ିବ। 30 କିଲୋମିଟର ପକେଇଲେ ଗାଡ଼ି ଖତରନାକ ଓଜନ ହେଇଯିବ। ଆଜି ଟେଷ୍ଟିଂ କରିଦେବା। ଆଉ ଚାଲ ପକେଇବା ଫୁଲ୍ ଟାଙ୍କି ଆଜି ଫାର୍ଷ୍ଟ ଟାଇମ୍ ପାଇଁକି। GSA ପାଇଁକି ପୁରା କାର୍ ଭଳିଆ ସ୍ପେସ୍ ଦରକାର, ଦୁଇପଟରେ ଦେଖିବାକୁ ପଡ଼ୁଛି, ନହେଲେ ଦୁଇପଟେ ଯେଉଁ ସାଇଡ଼୍ ପ୍ୟାନିୟର୍ସ ଗୁଡ଼ା ଲାଗିଛି ପୁରା ବାଜିବ ଯାଇକି ମାନେ ମୋ ଦେହ କ'ଣ ହେଇଯିବ, ମୁଁ ବେହୋସ ହେଇଯିବି ଯଦି ଗୋଟେ ବି ସ୍କ୍ରାଚ୍ ପଡ଼ିଲା। ନର୍ମାଲ ପେଟ୍ରୋଲ ଅଛି ତ ଫୁଲ୍
ଟାଙ୍କି କେତେ ଲିଟର ଥିବ?
30 ଲିଟର।
ଏଗୁଡ଼ା କ'ଣ ଆଜ୍ଞା?
ଏଇଟା ଜିନିଷ ରଖିବା ପାଇଁକି, ଏପଟେ ପାଣି ଅଛି, ସେପଟେ କପଡ଼ା ଅଛି, ଏପଟେ ଖାଇବା ଅଛି, କ୍ୟାମେରା ଅଛି।
ଏ ବାଇକ୍ ଭଳିଆ ନା ଆଉ ସିଷ୍ଟମ୍ କ'ଣ ଅଛି?
ବାଇକ୍ଟା ତ ଆଉ
ବାଇକ୍ ନା ଆର କ'ଣ ଥିବ?
ବହୁତ ସାରା ଜିନିଷ ଅଛି, ପାଠ ପଢ଼ିବାକୁ ପଡ଼ିବ ତମକୁ, ମୋ ଚ୍ୟାନେଲ୍ ଯାଇକି ଭିଡ଼ିଓସ୍ ଦେଖିବାକୁ ପଡ଼ିବ। ତାହେଲେ ତେଲ ଟ୍ୟାଙ୍କ ପୁରା ଫୁଲ୍, ଏବେ ଦେଖିବା କେତେ କ'ଣ ଦେଖାଉଛି ଷ୍ଟାଟ୍ସଟା।
କନଜପ୍ସନ୍ 5.6, ରେଞ୍ଜ ଦେଖାଉଛି ଏବେ 500, ମାନେ ଫୁଲ୍ ଥିଲେ 500, ପୁରା ଟାଙ୍କି ଯଦି ଫୁଲ୍ କରିଦେଉଛି ମୁଁ ଏକ୍ଜାକ୍ଟ ତାହେଲେ 500 ଯିବ। ଆଉ 500 ତ ଏକ୍ଜାକ୍ଟ ନ ଯିବ, ତାଠୁ ଟିକେ କମ୍ ବେଶୀ ହେଇକି ଯିବ। ଆଉ 450ରୁ 500 ଭିତରେ ଦେଖେଇବ। ଆଉ ତାମାନେ 30 ଲିଟର ଟାଙ୍କି ପାଖାପାଖି 500 କିଲୋମିଟର ଚାଲିବ। ଆଣ୍ଡ ଓଜନ ଭାଇ ଜବରଦସ୍ତ ଲାଗିଲା, ଏବେ ଚାଲିଲା ବେଳେ ଜଣାପଡ଼ୁନି, ଠିକ୍ ସାଇଡ଼୍ ମାରିଲା ବେଳକୁ ଜଣାପଡ଼ୁଛି। ରିସ୍କରେ ଅପା ନା ରିସ୍କରେ BMW। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତେଲ ପୁରା ଫୁଲ୍ ଟ୍ୟାଙ୍କ କରିଦେଇଛି, 30 ଲିଟର ଫୁଲ୍। ଗାଡ଼ି ଯେଉଁ ଓଜନରେ ବାପା। ତେବେ ଆକ୍ଚୁଆଲି ପ୍ରାକ୍ଟିସ୍ ଚାଲିଛି, ପୁରା ଟ୍ୟାଙ୍କ ଫୁଲ୍ କରି କେତେ ଓଜନ ହେଇଯାଉଛି, ଗାଡ଼ିଟା ଠିକ୍ସେ ମ୍ୟାନେଜ୍ କରି ହେଉଛି କି ନାହିଁ, କ'ଣ ପାଇଁ କୋରାପୁଟ ରାଇଡ଼୍ ଯେଉଁ ହେବ ତା ପାଇଁ ପୁରା ପ୍ରିପେୟାର ହେବାକୁ ଏବେ ପଡ଼ୁଛି। ଭାଇ ସେଇଠି ମୋତେ ଜଣା ନାହିଁ, ମୋତେ କୋରାପୁଟ ବିଷୟରେ ଟୋଟାଲ୍ ଜିରୋ ଆଇଡ଼ିଆ। ମୁଁ କୋରାପୁଟ ବୋଧେ ଯାଇଥିଲି କେତେ ବର୍ଷ ତଳେ ମନେ ନାହିଁ, ମୋ ଭଉଣୀର ଘର ଥିଲା ସେଇଠି, ମୁଁ ବସ୍ରେ ଥରେ କେବେ ରାତିରେ ଯାଇଥିଲି, ସେ ମୋତେ କୋରାପୁଟ ବିଷୟରେ ଆଇଡ଼ିଆ ନାହିଁ। ତୁମେ ବେଶୀ ତେଲ ଟାଙ୍କି ଥିବ ନଥିବ, କେତେ ଦୂରରେ ଥିବ, ସେମାନେ ପୁରା ଫୁଲ୍ ଟ୍ୟାଙ୍କ କରିଦେଲେ, ଜିଏସ୍ରେ ଫୁଲ୍ ଟ୍ୟାଙ୍କ କରିଦେଲେ ପାଖାପାଖି 450ରୁ 500 କିଲୋମିଟର ଯିବ। ଆଉ 500 କିଲୋମିଟର ଭିତରେ ତ ଆରାମସେ ପେଟ୍ରୋଲ ପମ୍ପ ମିଳିଯିବା କଥା। ଫିର୍ ବି ଥରେ ଥରେ ପ୍ରାକ୍ଟିସ୍ କରିଦେବା କି 500 ପୁରା ଯଦି ଆମେ 30 ଲିଟର ଭରି ଦେଉଛେ, ଗାଡ଼ିଟାକୁ ଚଲେଇ ହେଉଛି କି ନାହିଁ, ଟର୍ନସ୍ ଫର୍ନସ୍ ମାରି ହେଉଛି କି ନାହିଁ। ଆଉ ଏଇ ଯେଉଁ ଜ୍ୟାକେଟ୍ ବିଷୟରେ ବହୁତ ଜଣ ପଚାରିଥିଲେ କି ଭାଇ ଏ ଜ୍ୟାକେଟ୍ଟା କେଉଁଠୁ କିଣିଲ, କ'ଣ କେମିତି ହେଇଛି, କେମିତି ଇଣ୍ଡିଆ ଫ୍ଲାଗ୍ ଲାଗିଛି। ଜ୍ୟାକେଟ୍ଟା ବେସିକାଲି ଆମ SBK ଷ୍ଟୋରରୁ କିଣା ହେଇଛି। ଆର ମଡ଼େଲ୍ କେମିତି କ'ଣ ମୁଁ କରିଛି, ଫ୍ଲାଗ୍ କେମିତି କ'ଣ ଏମ୍ବ୍ରଏଡ଼ରୀ ହେଇଛି, ଏ ପୁରା ଡିଟେଲ୍ସଟା ଅଲରେଡ଼ି ହିନ୍ଦୀ ଚ୍ୟାନେଲ୍ ସକାଳ 9ଟାରେ ଆସି, ଯେଉଁମାନେ ସେ ଭିଡ଼ିଓ ଦେଖିନ ଯାଇକି ଦେଖିପାରିବ, ପୁରା ଫୁଲ୍ ଭିଡ଼ିଓଟା ଅଛି।
କେତେ ପଡ଼ୁଥିବ?
କେତେ ହେଇଥିବ?
ଇଏ ତଥାପି କୋଟିଏ ପରେ ହେଇଥିବ ବୋଲି ଭାବୁଛି।
କେତେ? କୋଟିଏ ଟଙ୍କା? ଏ କୋଟିଏ ଟଙ୍କାରେ ପୁରା ଏରିଆ ହେଇଯିବ।
ଧନ ଥିଲେ ସବୁ ହବ।
ଧନ ଆସିବ କେମିତି? କାମ ନ କଲେ କେମିତି ଆସିବ?
ସତ କହୁଛି, କିନ୍ତୁ ସେଇଭଳିଆ କୋର୍ସ କରିବାକୁ ପଡ଼ିବ ନା ଆଉ।
କାମ କରିବାକୁ ପଡ଼ିବ ନା ଆଉ। କାମ ନ କଲେ ଖାଲିରେ ଆସିବ? ଦୁଇଟା ଅପସନ୍, ୟା ତ କାମ କରିବ, ୟା ତ ଚୋରି କରିବ।
ମୁଁ କହିଲି ଫୋର୍ ହ୍ୱିଲର୍ ତ ଆଉ।
ହଁ, ଫୋର୍ ହ୍ୱିଲର ଜାଗା ନେଇକି ଯିବ ଆଉ। ନ୍ୟାନୋର ଯେତିକି ସ୍ପେସ୍ ଦରକାର ସେତିକି ଜାଗା ଦରକାର ନେଇକି ଯିବ ଆଉ।
ମାଇଲେଜ୍ କେତେ କ'ଣ ରହୁଛି?
ମାଇଲେଜ ସେ ଆସୁଛି 14-15 ଖଣ୍ଡେ ଆସୁଛି ଆଉ। ଲୋକଙ୍କ ଲଜିକ୍ ମାନିବାକୁ ପଡ଼ିବ। ମୋ ଘର ବା ଏଇଠି, ମୁଁ ବା ଲୋକାଲ ପିଲା। ଆରେ ତମେ ଲୋକାଲ ହେଲେ କ'ଣ ଆକ୍ସିଡେଣ୍ଟ କ'ଣ ପଚାରିକି ହବ? ଆରେ ତୁ ଲୋକାଲ ପିଲା କି ନୁହଁ, ଚାଲ ବାଡ଼େଇ ହ। ଆକ୍ସିଡେଣ୍ଟ ଭାଇ କାହା ସାଙ୍ଗେ ବି ହେଇପାରେ। 2020 ମାନେ ଯାହାକୁ ଶୁଣ ସିଏ ଆକ୍ସିଡେଣ୍ଟରେ ପୀଡ଼ିତ, ଯାହାକୁ ଶୁଣ। ମାନେ ମୋ ହ୍ୱାଟ୍ସଆପ୍ ଫୁଲ୍ ହେଇଗଲାଣି, ଯେତେ ଜଣ ବି ଆମର ସବୁ କ'ଣ କ'ଣ କିଏ ସବୁ ମେସେଜ୍ କରୁଥାନ୍ତି, ଆରେ ଭାଇ କେମିତି କ'ଣ ଅଛ, ଭାଇ ମୁଁ ଟିକେ ଆକ୍ସିଡେଣ୍ଟ ହେଇ ମୋ ଗୋଡ଼ କଟିଯାଇଛି, ଭାଇ ମୁଁ ଟିକେ ଆକ୍ସିଡେଣ୍ଟ ହେଇ ମୋ ମୁଣ୍ଡ ଫାଟିଯାଇଛି। ଆରେ ଭାଇ ସମସ୍ତେ ସାଙ୍ଗେ ଖାଲି ଆକ୍ସିଡେଣ୍ଟ ହିଁ ହେଇ ଚାଲିଛି ଖାଲି ଏଇ ବର୍ଷ। ହଁ, ବହୁତ ଜଣ ମେସେଜ୍ କରନ୍ତି କି କମେଣ୍ଟସରେ ବି ପଠାନ୍ତି କି ଭାଇ ଆପଣ ସବୁଦିନ ରାଇଡ଼୍ରେ ଯାଆନ୍ତୁ, ରାଇଡ଼୍ରେ ଗଲେ ହିଁ ମେନ୍ ମେନ୍ ଭିଡ଼ିଓ ଗୁଡ଼ା ସବୁ ରାଇଡ଼୍ ବ୍ଲଗ୍ ହିଁ ରହୁଛି। ଆରେ ଭାଇ ରାଇଡ଼୍ ଯଦି ମୁଁ ସବୁଦିନ କରିବି, ଖାଇବା ପିଇବା କିଏ ଦେଖିବ ମୋର? ୟୁଟ୍ୟୁବ୍ ସେତିକି ପଇସା ଆସେନି କି ମୁଁ ଏକାଥରେ ଫୁଲ୍ ଟାଇମ୍ ୟୁଟ୍ୟୁବର୍ ବନିକି ସବୁଦିନ ରାଇଡ଼୍ ମାରିବି। ଯେଉଁଦିନ ଯାଇକି ୟୁଟ୍ୟୁବ୍ ସେତିକି ପଇସା ଆସୁଥିବ ୟୁଟ୍ୟୁବ୍ରୁ, ତାପରେ ଯାଇକି ଆମେ ଫୁଲ୍ ଟାଇମ୍ ଖାଲି ରାଇଡ଼୍ କରିବା, ଭିଡ଼ିଓସ୍ ବନେଇବା। ସେତେବେଳେ ଯାଏଁ ତ ଭାଇ ଅଫିସରେ କାମ କରିବାକୁ ପଡ଼ିବ। ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ବହୁତ ଦେଖେ, ଯେଉଁମାନେ ସବୁ ନୂଆ ନୂଆ ଚ୍ୟାନେଲକୁ ଆସିଥାନ୍ତି ପଚାରନ୍ତି ଭାଇ ଆପଣ କ'ଣ କରନ୍ତି, ଭାଇ ଆପଣ କ'ଣ କରନ୍ତି, ଆପଣଙ୍କ କାମ କ'ଣ? ତମେ ସିମ୍ପଲ୍ ଗୁଗଲକୁ ଯିବ, ମୋ ନାଁଟାକୁ ପକେଇଦେବ, ସୌମେନ୍ଦ୍ର ଜେନା ପକେଇଦେବ, ପକେଇଦେଲେ ତମକୁ ଟୋଟାଲ୍ ଡିଟେଲ୍ସ ମିଳିଯିବ, ମୋତେ କହିବା ବି ଦରକାର ନାହିଁ, ସବୁ ଡିଟେଲ୍ସ ଗୁଗଲରେ ଅଛି। ବହୁତ ଲୋକ ଲୁଚାନ୍ତି ସେମାନେ କ'ଣ କରନ୍ତି କ'ଣ ନାହିଁ। ଭାଇ ମୋର କିଛି ଲୁଚା ଲୁଚି ନାହିଁ, ସବୁ ଜିନିଷ ଇଣ୍ଟରନେଟ୍ରେ ଅଛି। ମୋର ଫୁଲ୍ କାମ ହିଁ ହେଲା ଇଣ୍ଟରନେଟ୍ ରିଲେଟେଡ଼୍, ମାନେ ଲାଷ୍ଟ 12-13 ବର୍ଷରୁ ମୁଁ ଏଇ କାମ ହିଁ କରୁଛି। ସେଥିପାଇଁ ଇଣ୍ଟରନେଟ୍ ତମ ନାଁ ପକେଇଦେଲେ ଯେତିକି ଡିଟେଲ୍ସ ମୋତେ ନିଜକୁ ଜଣା ନାହିଁ, ତାଠୁ ବେଶୀ ମୋର ଡିଟେଲ୍ସ ଇଣ୍ଟରନେଟ୍ରେ ଅଛି। ସବୁ ଡିଟେଲ୍ସ ଯାଇକି ଇଣ୍ଟରନେଟ୍ରୁ ପାଇଯିବ, ଯାଇକି ଟିକେ ଟାଇମ୍ ଲଗେଇକି ଖୋଜ। ଆଉ ଚାଲ ତାହେଲେ ଆଜି ପାଇଁ ଏତିକି। ମୁଁ ଯାଏ ଏବେ ଆଉ ଟିକେ ପ୍ରାକ୍ଟିସ୍ କରେ, ତେଲ ଟାଙ୍କି ପୁରା ଫୁଲ୍ କରାହେଇଯାଇଛି, ଆଉ ଟିକେ ଟର୍ନ ୱାନ୍ ପ୍ରାକ୍ଟିସ୍ କରାହବ। ବାକି ହାଉସ୍ ଟୁର୍ ଭିଡ଼ିଓଟା ଆଜି ବି ଆସିପାରିଲାନି, କାଲି ଟିକେ ଟାଇମ୍ ହେଲେ କାଲି ବସି ସେ ଭିଡ଼ିଓଟା ବନେଇବି। ଚલો ଅର୍ଡ଼ର ବଜୁ।